କ୍ୟାଡେ ଯିବୁ? ବାପା ସାଙ୍ଗର? ବାପା ଯିବେନି, ବାପା ଡ୍ୟୁଟି ଯିବେ ନା। ବାବୁ କେମିତି ତା ବାପାଙ୍କ ସହ ଯିବ ବୋଲି ଜିଦ୍ ଧରିଛି, ଆପଣମାନେ ଶୁଣିଲେ। ମୁଁ ଝାରସୁଗୁଡ଼ା ଯିବି, ମୁଁ ଝାରସୁଗୁଡ଼ା ଯିବି ଲଗେଇଛି, କିନ୍ତୁ ପତିଦେବ ଗଲେ ଦୀଘା ଭେଣୀଙ୍କ ସହ। ଭେଣୀଙ୍କର ସେଠି କିଛି ମିଟିଂ ଅଛି, ତାଙ୍କର ସାର ପାଇଁ କିଛି ବି ମିଟିଂ ଅଛି, ତ ତାଙ୍କ ସହ ଗଲେ ଦୀଘା। ସିଏ ବି ଯିବ ଲଗେଇଥିଲା, ତାକୁ କେତେ ଭୁଲେଇ ଭୁଲା ଆଣିକି ତା କାକି ମ୍ୟାଗି ବନେଇଦେଲା। ତାପରେ ତାକୁ ଆଲବମ ହେକା ଦେଲି କାଢିକି, ଭୁଲିଗଲା। ତା ଭିତରେ ମୁଁ ବି ଖାଇନଥିଲି, ଖାଇନେଲି। ଖାଇସାରିକି ଆମ୍ବ ଗୁଡ଼ା ସବୁ ପଚି ଯାଉଥିଲା, ତ ସେଇଥିରୁ କାଢିକି ସବୁ ରଖିନେଲି, ଜୁସ୍ ବନେଇବା। ତାପରେ ବାପରେ, ଏଇ ଯୋଉ ଉତୁପାତିଆ ବର୍ଷା ତାର କୋଉଠି ଥିଲା କେଜାଣି, ପୁରା ନାଦିକି ଢାଳୁଛି। ମୁଁ ତ ମେସିନରେ ପୁରା ଭର୍ତ୍ତି ଲୁଗା ପକେଇ ଦେଇଥିଲି, ପୁଣି ସବୁକୁ ଡ୍ରାଇ ୱାଶ କରିକି ଫ୍ୟାନ୍ରେ ପକେଇଲି। ବର୍ଷା ଛାଡ଼ିଲା ପରେ ଆମେ ଏବେ ରେଡି ହେଇଗଲୁ। କାକାଙ୍କ ଘରେ ଭୋଜି ଅଛି ଖାଇବା ପାଇଁ। ରାସ୍ତାରେ ଯୋଉ ପୁରା କାଦ ହେଇଛି, ମୁଁ ବାବୁକୁ ସମ୍ଭାଳିବି ନା ଲୁଗା ସମ୍ଭାଳିବି? ତ ଯାହା ଯେମିତି କରିକି କାକାଙ୍କ ଘରେ ପହଞ୍ଚି ଗଲୁ। ଖାଇ ପିଇକି ପଳେଇ ଆସିଲୁ ଦୋକାନ। ବାପା ଗଲେ କାକାଙ୍କ ଘରକୁ ଖାଇବା ପାଇଁ। ଆମେ ଆଜି ଦି ଜଣ ଦୋକାନର ମାଲିକାଣୀ ହେଇଛୁ। ତା ଭିତରେ ବାପା ଆସି ଯାଇଥିଲେ। ବାପା ଆସିଲା ପରେ ଆମେ ପଳେଇ ଆସିଥିଲୁ ଘରକୁ। ଆସିଲା ପରେ ମୋ ଦାଦାଙ୍କର ଦିଟା ପାର୍ସଲ ଆସିଥିଲା। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ ନିଶ୍ଚିତ କରନ୍ତୁ।